୩ ଲକ୍ଷ ଟଙ୍କାରେ ଓଡ଼ିଆ ଯୁବତୀଙ୍କୁ ବିକ୍ରି କରାଯାଉଛି। ଓଡ଼ିଶାରୁ ସିଧା ଚାଲାଣ ହେଉଛି ରାଜସ୍ଥାନ। ଅନେକ ଯୁବତୀ ଚାଲାଣ ହୋଇସାରିଲେଣି। ଏବେ ପୁଣି ଚାଲାଣ ହେଉଛନ୍ତି ଓଡ଼ିଆ ଯୁବତୀ। ହଁ ଆଜ୍ଞା, ଓଡ଼ିଆ ଯୁବତୀମାନଙ୍କୁ ରାଜସ୍ଥାନରେ ବିକ୍ରି କରାଯାଉଛି। 2,40,000 ଟଙ୍କାରୁ ଆରମ୍ଭ କରି ୩ ଲକ୍ଷ ଟଙ୍କାରେ ଓଡ଼ିଶାର ଯୁବତୀମାନଙ୍କୁ ବିକ୍ରି କରାଯାଉଛି। ଗ୍ରାହକମାନେ ମଧ୍ୟ ଓଡ଼ିଆ ଯୁବତୀମାନଙ୍କୁ କିଣି ନେଉଛନ୍ତି। ଗ୍ରାହକମାନେ ଲକ୍ଷ ଲକ୍ଷ ଟଙ୍କା ଦଲାଲଙ୍କ ମୁହଁରେ ଫୋପାଡ଼ୁଛନ୍ତି, ଆଉ ଦଲାଲମାନେ ଓଡ଼ିଆ ଯୁବତୀମାନଙ୍କୁ ଗ୍ରାହକଙ୍କ ହାତରେ ଟେକି ଦେଉଛନ୍ତି। ସେହିପରି ଏବେ ୨ ଜଣ ଓଡ଼ିଆ ଯୁବତୀଙ୍କୁ ରାଜ୍ୟ ବାହାରେ ବିକ୍ରି କରାଯାଇଥିଲା। ବନ୍ଧା ହୋଇଥିବା ଏହି ଦଲାଲମାନେ ଓଡ଼ିଆ ଯୁବତୀଙ୍କୁ ଓଡ଼ିଶାରୁ ନେଇ ବାହାର ରାଜ୍ୟକୁ ପଳାଇଥିଲେ, ଆଉ ଲକ୍ଷ ଲକ୍ଷ ଟଙ୍କାରେ ଯୁବତୀମାନଙ୍କୁ ବିକ୍ରି କରି ମାଲେମାଲ ହେଉଥିଲେ। ଏହି ଅଭିଯୁକ୍ତମାନଙ୍କର ଲକ୍ଷ୍ୟ ଥିଲା କେବଳ ଓଡ଼ିଆ ଯୁବତୀ। ସୂଚନା ମୁତାବିକ, ସୁନ୍ଦରଗଡ଼ ଜିଲ୍ଲାର ଜଣେ ଯୁବତୀଙ୍କୁ ୭ ମାସ ପୂର୍ବରୁ ଏମାନେ ରାଜସ୍ଥାନରେ ବିକ୍ରି କରିଦେଇଥିଲେ। ଏହାପରେ ସେହି ଯୁବତୀ ଜଣକ ଏବେ ନିଜ ଘରକୁ ଫୋନ୍ କରି ସବୁ ଘଟଣା ବିଷୟରେ ଜଣାଇଥିଲେ। ପରିବାର ଲୋକେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନାକୁ ଆସି ଅଭିଯୋଗ କରିଥିଲେ। କୁତ୍ରା ଥାନା ପୋଲିସ ୯ ଜଣିଆ ଟିମ୍ ଗଠନ କରି ରାଜସ୍ଥାନର ବାରା ଜିଲ୍ଲାକୁ ଯାଇଥିଲେ। ଏବେ ୨ ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ସୁନ୍ଦରଗଡ଼ ପୋଲିସ। ପୋଲିସର ତଦନ୍ତରୁ ଯାହା ଜଣାପଡ଼ିଛି କି ଏମାନେ ଆଗରୁ ଅନେକ ଯୁବତୀଙ୍କୁ ବାହାର ରାଜ୍ୟରେ ବିକ୍ରି କରିଦେଇଛନ୍ତି। ଏବେ ୪ ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଆଗରୁ ୨ ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ସମୁଦାୟ ୬ ଜଣ ଅଭିଯୁକ୍ତ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି।
କିଛି ମାସ ଆଗରୁ ଆମର କୁତ୍ରାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଗୋଟେ କିଡ଼ନାପିଂ କେସ୍ ହିସାବରେ। ସେ ତାକୁ ଖୋଜୁ ଇନଭେଷ୍ଟିଗେଟ୍ କରୁ କରୁ ଆମେ ବହୁତ ସାରା ନୂଆ ଜିନିଷ ଜାଣିବାକୁ ପାଇଥିଲୁ, ଯେଉଁଟା ହେଉଛି ହ୍ୟୁମାନ୍ ଟ୍ରାଫିକିଂ। ଝିଅ ଆମ ସୁନ୍ଦରଗଡ଼ ଏରିଆ ଏବଂ ଆଖାପାଖି ନିୟର ବାଇ ଡିଷ୍ଟ୍ରିକ୍ଟ, ଯେମିତି ଝାରସୁଗୁଡ଼ା ହେଇଗଲା, ସମ୍ବଲପୁର ହେଇଗଲା, ଏଇ ଏରିଆରୁ ଝିଅମାନଙ୍କୁ ଆମ ଏରିଆରୁ ନେଇକି, ଏଜେଣ୍ଟ ଗୁଡ଼ାକୁ ନେଇକି ରାଜସ୍ଥାନରେ ବିକ୍ରି କରିଦେଉଛନ୍ତି। ଏହାର ତାଙ୍କର ଗୋଟେ ପୁରା ସିଷ୍ଟମ୍ ରହିଛି ହ୍ୟୁମାନ୍ ଟ୍ରାଫିକିଂର। ସେମାନେ ଆମ ଏରିଆରୁ ସ୍ପେଶିଆଲି ଯେଉଁ ଓଡ଼ିଶା ଏଜେଣ୍ଟ ମାନେ, ସେମାନେ ଯେଉଁ ଭଲନେରେବୁଲ୍ ଝିଅ ଗୁଡ଼ାକ ଅଛନ୍ତି, ଯେଉଁମାନେ ଅତି ଗରିବ ଶ୍ରେଣୀର, ଯେଉଁମାନଙ୍କୁ କାମ ଦରକାର ଅଛି କି ଯେଉଁମାନଙ୍କର ପ୍ୟାରେଣ୍ଟସ୍ ନାହାନ୍ତି, ସେହିପରି ଝିଅକୁ ଫାଷ୍ଟ ଆଇଡେଣ୍ଟିଫାଏ କରୁଛନ୍ତି। ତାଙ୍କର ସବୁଥିରୁ ବେଷ୍ଟ ପ୍ଲେସ୍ ଅଫ୍ ଆଇଡେଣ୍ଟିଫିକେସନ୍ ହେଲା ଆଇଦର ବସ୍ ଷ୍ଟାଣ୍ଡରେ ଯିଏ କାମ ଖୋଜୁଥିବ କି କେଉଁ ଦୋକାନରେ କାମ ଖୋଜୁଥିବ, ଆଉ ସବୁଥିରୁ ମେନ୍ ଜାଗା ହେଲା ରେଲୱେ ଷ୍ଟେସନ୍।
ଗିରଫ ହୋଇଥିବା ୬ ଜଣଙ୍କ ମଧ୍ୟରୁ ୨ ଜଣ ରାଜସ୍ଥାନର ହୋଇଥିବା ବେଳେ ଆଉ ୪ ଜଣ ସୁନ୍ଦରଗଡ଼ ଜିଲ୍ଲାର ବୋଲି ଏସ୍ଡିପିଓ କହିଛନ୍ତି। ତେବେ ଏହି ଘଟଣାରେ ଆଉ କେତେଜଣ ସାମିଲ ଅଛନ୍ତି, ତାହା ତଦନ୍ତ କରିବ ପୋଲିସ। ସୁନ୍ଦରଗଡ଼ କୁତ୍ରାରୁ ଦେବାଶିଷ ସାହୁଙ୍କ report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।